ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ନୂଆ ରେସିପି ବନେଇଛି, ଏଇଟା କେକ୍ର ରେସିପି। ମୁଁ ଏଟାରେ ଖ୍ରୀଷ୍ଟମାସରେ ବନେଇଥିଲି। ଦେଖନ୍ତୁ, କେକ୍ ବହୁତ ହି ସଫ୍ଟ ହେଇଛି। ୟାର ନାଁ ହେଉଛି ପ୍ଲମ୍ କେକ୍। ତ ଚାଲନ୍ତୁ, ମୁଁ କେମିତି ବନେଇଥିଲି ତାକୁ ଆମେ ଦେଖିବା। ତ ମୁଁ ଏଠି କ'ଣ କରିଥିଲି ନା, ରାତିରେ କିଛି ଜିନିଷ ଭିଜେଇକି ରଖିଦେଇଥିଲି। ତ ରାତିରେ ଗୋଟିଏ ତାଟିଆରେ ମୁଁ ଏଠି ଖଜୁରୀ ନେଇଥିଲି, ମିକ୍ସ ବେରିଜ୍ ନେଇଥିଲି, କିସମିସ୍ ନେଇଥିଲି, ତାପରେ ଟୁଟି ଫ୍ରୁଟି ନେଇଥିଲି। ଆଉ ମୁଁ ସେଥିରେ ଗ୍ରେପ୍ ଜୁସ୍ ନେଇଥିଲି, ଯେଉଁ ଆମର ଅଙ୍ଗୁର ରସ ଯେଉଁ ମିଳେ ବଜାରରେ, ସେଟା ନେଇଥିଲି, ଆଉ ଆପ୍ରିକଟ୍ ନେଇଥିଲି। ଯେତେ ସବୁ ଡ୍ରାଏ ଫ୍ରୁଟ୍ସ ଅଛି, ତାକୁ ନେଇକି ମୁଁ ଭିଜେଇବା ପାଇଁ ରାତି ସାରା 8 ଘଣ୍ଟା 9 ଘଣ୍ଟା ମୁଁ ତାକୁ ରଖିଦେଇଥିଲି। ଏମିତି ପୁରା ଢାଙ୍କିକି ଭଲ ଭାବେ ଏୟାର ଟାଇଟ୍ ଜାର୍ରେ ରଖିଦେବେ। ଆଉ ତାପରେ ମୋ ପାଖରେ ଏମିତି ମେସିନ୍ ଅଛି, ଯଦି ନଥିବ ତାହେଲେ ମିକ୍ସ କରିବା ପାଇଁ କିଛି ବି ଯନ୍ତ୍ର ନେଇପାରିବେ। ତ ମୁଁ ଏଠି ବଟର୍ ନେଇନେଲି, ପାଖାପାଖି 200 ଗ୍ରାମ ବଟର୍, ଆଉ ଗୋଟେ କପ୍ ମୁଁ ଚିନି ନେଇଥିଲି। ଆପଣ ଯଦି ଟିକେ ମିଠା ବେଶୀ ଖାଆନ୍ତି ତ ବେଶୀ ଚିନି ନେଇପାରିବେ। ତ ଏଠି ବଟର୍ ଆଉ ଚିନିକୁ ମୁଁ ଭଲ ଭାବେ ମିକ୍ସ କରିଦେଇଥିଲି। ତ ଆପଣ ନା ଚିନି ଯଦି ବହୁତ ମୋଟା ଦାନା ଥିବ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ବଟର୍କୁ ଟିକେ ସମୟ ବାହାରେ ରଖିଦେଇ ମେଲ୍ଟ କରିଦେବେ। ଆଉ ମୁଁ ଏଠି ଗୋଟେ କପ୍ ଦହି ନେଇଛି ଆଉ ତେଲ 1/4 କପ୍ ନେଇଛି, ମାନେ ଗୋଟେ କପ୍ରୁ ଚାରି ଭାଗରୁ ଭାଗେ ନେଇଛି। ତାପରେ ମୁଁ ତାକୁ ବି ବହୁତ ଭଲସେ ତାକୁ ମିକ୍ସ କରିଦେଲି। ଦେଖନ୍ତୁ, ଏଇ ଇଲେକ୍ଟ୍ରିକ୍ ମେସିନ୍ ଏଟା ବି ଅନଲାଇନ୍ରେ ମିଳେ, ଆପଣ ଚାହିଁଲେ ବି କିଣିପାରିବେ। ତାକୁ ପୁରା ଭଲ ଭାବେ ଯେମିତି ଅଣ୍ଡା ଯେମିତି ଫ୍ଲଫି ହୁଏ, ସେମିତି ଭାବେ କରିବେ। ତାପରେ ମୁଁ ଏଠି ମଇଦା ନେଇଛି। ମଇଦା 1.5 କପ୍ ମୁଁ ନେଇଥିଲି ମଇଦା, ଆଉ ବେକିଂ ପାଉଡ଼ର ଗୋଟେ ଛୋଟ ଚାମଚ ଓ ବେକିଂ ସୋଡ଼ାଟା ପୁରା ପିଞ୍ଚ ଅଫ୍ ନେଇଥିଲି, 1/4 ସ୍ପୁନ୍ ନେଇଥିଲି। ଆପଣ ତାକୁ ନା ଭଲସେ ଛାଣିକି ସବୁବେଳେ ନେବା ଦରକାର। ତ ତାକୁ ଭଲ ଭାବେ ଛାଣିକି ମୁଁ ନେଇଥିଲି ଏଠି। ତାପରେ ମୁଁ ସେଥିରେ ଟିକେ ସ୍ୱାଦ ହେବା ପାଇଁ ଟିକେ ଲୁଣ ଦେଇଥିଲି। ଆଉ ଏଠି ଆଲମଣ୍ଡକୁ ମୁଁ ଭାଜିକି ଆଲମଣ୍ଡ ଗୁଣ୍ଡ ଦେଇ ଦେଇଥିଲି। ଆଲମଣ୍ଡ ପାଉଡ଼ର ଯେଉଁ କୁହନ୍ତି, ତାକୁ ଭାଜିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ମୋ ପାଖରେ ଡାଲଚିନି ଗୁଣ୍ଡ ଥିଲା, ଡାଲଚିନି ଗୁଣ୍ଡ ଦେଇଥିଲି। ଆପଣ ୟା ସାଙ୍ଗରେ ଯଦି ଲବଙ୍ଗ ଗୁଣ୍ଡ ଆପଣଙ୍କ ପାଖରେ ଅଛି, ଡାଲଚିନି ଗୁଣ୍ଡ ସାଙ୍ଗରେ ଲବଙ୍ଗ ଗୁଣ୍ଡ ଦେଇପାରିବେ। ଆଉ ତାକୁ ଭଲ ଭାବେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଭଲ ଭାବେ ତାକୁ ମିକ୍ସ କରିଦେବେ, ଯେମିତି ବି କିଛି ବି ଗୁଟଲି ନ ରୁହେ। ମୋର ଏଠି ହେଉନଥିଲା ଚାମଚରେ, ତ ଯେଉଁଥିରେ ମୁଁ ମିକ୍ସ କରିଥିଲି ନା, ସେଇଥିରେ ଭଲ ଭାବେ ମିକ୍ସ କରିଦେଲି। ଯେମିତିକି ଆପଣ ଏତେ ଭଲ ଭାବେ ମିକ୍ସ କରିବେ, ବରଂ ହାତ ବଥା ହେଇଯାଉ, କିନ୍ତୁ ଭଲ ଭାବେ ମିକ୍ସ କରିବେ। ଆଉ ତାକୁ ଯେଉଁ ରାତିରେ ରଖିଥିଲି ନା, ଯେଉଁ ଅଙ୍ଗୁର ରସରେ ସବୁ ଭିଜେଇକି ତାକୁ ଦେଇଦେଲି। ଆଉ ମୁଁ ଏଠି କାଜୁ ଓ ପିସ୍ତାକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ କିଛି ଚେରି ମୁଁ ଏଠି କାଟିକି ଚେରିକୁ ବି ଦେଇଦେଲି ଓ ତାକୁ ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ମୋ ପାଖରେ ଗୋଟେ କେକ୍ ଟିନ୍ ଅଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନଥିବ ନା, ଆପଣ ଟିଫିନ୍, କିଛି ଟିଫିନ୍ରେ ବି କରିପାରିବେ। ଯେଉଁ ଟିଫିନ୍, ବଡ଼ ବଡ଼ ଟିଫିନ୍ ଆସେ, ଢାଙ୍କୁଣୀ ଖୋଲା କରିଦେଇ ତାକୁ କରିପାରିବେ। ଏଇଟା ମୁଁ ବଟର୍ ପେପର୍ ନେଇଛି। ବଟର୍ ପେପର୍ ଉପରେ କିଛି ତେଲ ବି ମୁଁ ଲଗେଇଦେଲି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ତ ରିଫାଇନ୍ ତେଲ ଟିକେ ତାକୁ ଲଗେଇଦେବେ। ଲଗେଇ ଦେଇକି ଯେଉଁ ମଇଦା ଥାଏ ନା, ମଇଦାକୁ ଟିକେ ଡଷ୍ଟ କରିଦେବେ, ଦେଲେ ସେଟା ଆରାମସେ କେକ୍ ବାହାରି ଆସିବ। ତ ୟାକୁ ମୋ ପାଖରେ ଓଭନ୍ ନଥିଲା। ଯାହା ପାଖରେ ଓଭନ୍ ଅଛି, ସିଏ 160 ଡିଗ୍ରୀ ସେଲସିୟସରେ ଦେଢ଼ ଘଣ୍ଟା ତାକୁ ବସେଇବେ। ଆଉ ମୋ ପାଖରେ ନଥିଲା, ତ ବଡ଼ ହାଣ୍ଡି ଥିଲା, ତା ଭିତରେ ଗୋଟେ ଗିନା ରଖିକି ତାପରେ ଏଇ କେକ୍ ଟିନ୍ଟାକୁ ବସେଇ ଦେଇଥିଲି। ତାପରେ ମୁଁ ବି ଏଠି ବହୁତ କମ୍ ଆଞ୍ଚରେ, ମିଡ଼ିୟମ୍ ଆଞ୍ଚରେ ତାକୁ ପୁରା ଢାଙ୍କିକି ବସେଇଥିଲି ଦେଢ଼ ଘଣ୍ଟା ପାଇଁ। ଦେଖନ୍ତୁ, କେକ୍ଟା ରେଡ଼ି ହେଇଯାଇଛି। କେକ୍ଟାକୁ ଭଲ ଭାବେ ବାହାର କରିକି ଥଣ୍ଡା ହେବା ପାଇଁ ରଖିଦେବେ। ତାପରେ ମୁଁ ଏଠି ଗୋଟେ କଡ଼େଇରେ କିଛି ଚେରି ନେଇ ନେଇଛି ଓ ଅଳ୍ପ ଚିନି ନେଇ ନେଇଛି। ଆଉ ପାଣି ନେଇକି ଯେମିତି ଚିନି ଶିରା କରାହୁଏ, ସେମିତି ଚେରି ସିରପ୍ ଆମେ କରିବା। ଯେଉଁ କେକ୍ ଅଛି, କେକ୍ରେ ଦେବା ପାଇଁ ଚେରି ସିରପ୍ କରିବା। ତ ତାକୁ ଭଲ ଭାବେ ଯେମିତି ଚିନି ଭଲ ଭାବେ ମିଶିଯିବ, ତାକୁ ସେମିତି ଚିନି ଶିରା କରିଦେବେ। ଆଉ ତାପରେ ମୁଁ କ'ଣ କଲି ନା, ଯେଉଁ ଦେଖନ୍ତୁ, କେକ୍କୁ ବି ଥଣ୍ଡା କରିନେଇଥିଲି ଓ ଯେଉଁ ଚେରି ସିରପ୍କୁ ତାକୁ ବି ଭଲ ଭାବେ ଥଣ୍ଡା କରିନେଇଥିଲି। ଏମିତି ଗୋଟେ କାଠି ନେଇକି ଚାରିଆଡ଼େ କଣା କରିଦେଲି କେକ୍ରେ, ଆଉ ଯେଉଁ ଚେରି ସିରପ୍ଟା ଅଛି ତା ଉପରେ ଦେଇଦେଲି। ଆଉ ଗୋଟେ ଘଣ୍ଟା ରହି ଭିଜିଲା ପରେ ତାକୁ କେକ୍କୁ ଚାରିପଟୁ ଭଲ ଭାବେ କାଟି ନେବେ।
ଆପଣ ୟାକୁ ମଧ୍ୟ ଘରେ ଟ୍ରାଏ କରିବେ। ଯଦି ବର୍ଥଡ଼େରେ ବି, କାହାର ଜନ୍ମଦିନରେ ବି ୟାକୁ ନିହାତି ତିଆରି କରିପାରିବେ। ବହୁତ ସହଜ ରେସିପି, କିଛି ବହୁତ ବେଶୀ ଦରକାର ହୁଏ, ନହେଲେ ବହୁତ ସହଜ ରେସିପି। ଆପଣ ଚାହିଁଲେ ଘରେ ନିହାତି ନିଜେ ବନେଇ ପାରିବେ ଓ ତାକୁ ନିହାତି ଆପଣ ଘରେ ଟ୍ରାଏ କରିବେ। ଓ ଯଦି ଭଲ ଲାଗିଲା ତ ମୋର ଚ୍ୟାନେଲକୁ ବି ନିହାତି ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସେୟାର ବି କରିଦେବେ ଭିଡ଼ିଓ ଗୁଡ଼ାକୁ। ଦେଖନ୍ତୁ, ମୁଁ ବହୁତ ଭଲ ଭାବେ ତାକୁ କାଟି ନେଇଥିଲି। ମୁଁ ପ୍ରାୟତଃ ଗୋଟେ ଘଣ୍ଟା ରଖିଲା ପରେ ହିଁ ତାକୁ କାଟିଛି ଆଉ ବହୁତ ସଫ୍ଟ ହେଇଥିଲା। ତାକୁ ଭଲ ଭାବେ ଆପଣ ଯେତେବେଳେ ବାହାର କରିବେ ନା କେକ୍କୁ, ଟିକେ ଗୋଟେ କାଠି ପୂରେଇକି ଦେଖିବେ। ଯଦି କାଠିରେ ନ ଲାଗୁଥାଏ, ତାମାନେ କେକ୍ ଭିତରଟା କଞ୍ଚା ନାହିଁ, କେକ୍ ପୁରା ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ହେଇଯାଇଛି। ତ ଏମିତି ଆଜି ପାଇଁ ରହିଲି। ଏମିତି ବନେଇବା ଆମେ କେକ୍। ତ ଆଜି ପାଇଁ ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ମିଳିବି।